ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଲୀଳା ବିଷୟରେ କିଛି ଜାଣିବା। ପ୍ରଭୁ ଲୀଳାମୟ ଜଗତକୁ ଆସିଛନ୍ତି କଳିଯୁଗରେ ଲୀଳା ପାଇଁ ବସିଛନ୍ତି ଆମର କାଳିଆ ସାଆନ୍ତ। ଆମେ ଯେତେବେଳେ ଯାଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ପ୍ରଥମେ ବାଟମଙ୍ଗଳା ଦର୍ଶନ କରୁ, ତାପରେ ଆମେ 18 ନଳା ଦର୍ଶନ କରୁ। ଏ 18 ନଳା କାହିଁକି ନା ହେଇଛି 18 ନଳା? ରାଜା ନରେନ୍ଦ୍ର, ତାଙ୍କ ସ୍ତ୍ରୀ, ହଁ, ସିଏ କ'ଣ କଲେ ନା ନିଜ ଟଙ୍କାରୁ ସିଏ ସିଂହାସନ ଆଗେ କାଠରେ ଥିଲା ପ୍ରଭୁଙ୍କର, ସେ ରତ୍ନ ସିଂହାସନ ତିଆରି କଲେ। ତାଙ୍କର ପିଲାପିଲି କିଛି ନଥିଲା। ପ୍ରଭୁଙ୍କ ପାଖରେ ଗୁହାରି ଦେଲେ, ପ୍ରଭୁ ଦୟା କଲେ, ତାଙ୍କର 18ଟି ପୁଅ ହେଲା। ନରେନ୍ଦ୍ର ରାଜାଙ୍କର ରାଣୀଙ୍କର 18ଟି ପୁଅ ହେଲା। ଏ 18ଟି ପୁଅ ବହୁତ ଯୋଦ୍ଧା ଥିଲେ। ଯେତେବେଳେ କଳାପାହାଡ଼ ଆମର ଆକ୍ରମଣ କଲା, ସେତେବେଳେ ଏଇ ଯେଉଁ 18 ଜଣ ପୁଅ ପ୍ରାଣ ବଳି ଦେଇଥିଲେ କଳାପାହାଡ଼ଙ୍କ ସାଙ୍ଗରେ ଯୁଦ୍ଧ କରି। ସେଥିପାଇଁ ପ୍ରଭୁ ତାଙ୍କୁ ମନେ ରଖିବା ପାଇଁ 18 ନଳା ଅଛି। ଆମେ ଯେତେବେଳେ ଯିବା, ସେ 18 ନଳାକୁ ଦର୍ଶନ କରିବା, 18 ନଳାକୁ ଗଣିବା ବିଧି ଅଛି, ବୁଝିଲେ? ପ୍ରଭୁ ସେଇ ସବୁ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ଏଇ ଲୀଳା ଭାବରେ ସବୁକିଛି ଆମ ପାଇଁ ରଖିଛନ୍ତି। ହଁ, ଆମେ ଗଲେ ସବୁ ଦର୍ଶନ କରୁଛେ, ହଁ, ପୁଣ୍ୟ ପାଉଛେ। ସେଥିପାଇଁ ଆମେ ଏସବୁ କଥା ଜାଣିବା, ଯାଇକି ପ୍ରଭୁଙ୍କୁ ଏଇ 18 ନଳା ଦର୍ଶନ କରି ଗଣିକି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ବେଲ୍।